But I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed when we play our roles and ignore the problems. I like to be way more patient. Stay up, I feel so outdated. How can we look the other way? Sun is out, but the sky is gray. What would happen if I took a chance? It's always hard at first glance. I don't wanna, but I know I gotta do it. The truth is hard to swallow, I think I'll chew it. I wish I knew how much I miss not knowing that we're all screwed when we play our roles and ignore the problems. I wish I knew how much I miss not knowing that we're all screwed when we play our roles and ignore the problems. I wish I knew.
କଣ କରିବା ଆଲୋ ଘରେ ମାଳା ଜପିବା ମାତା।
ଆମେ ତ ଦେଖିପାରିବା।
କାନ୍ଦୁଛୁ କାହିଁ ତୁ? ଠିକ ନା ନାଇଁ? ତୁ କଣ ଇନ୍ଦିରା ଆବାସ ମାଗୁଛୁ ସରପଞ୍ଚ? ବେ ଶଳାଟି କାନ୍ଦୁଛୁ କାହିଁ? ବେ ବାପୁକୁ ଭାତ ମାଗୁଛୁ, ହସିକି ମାଗିବୁ। ଆଉ ଥରେ ଯିବା, କୁଆଡୁ ଧରିକି ପଳେଇ ଯାଉଛ। ସାଇଲେନ୍ସ, ରୋଲ କ୍ୟାମେରା, ହସିକି ମାଗିବୁ। ଆକ୍ସନ। ଇଏ ବାପା ଶଳା ଏତିକି ହସନ୍ତି ବେ? ତୋ ବାପ କଣ ଲୁଗାପଟା ପିନ୍ଧିକି ଠିଆ ହେଇଛି? ତୁ ଯେତିକି ହସିକି ମତେ ମାଗୁ। ଇଦଂ ଦିଗୋତ୍ରସ୍ୟ ବାଇଦଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଇଏ ସିନେମା ସରିଲା ପରେ ତାପରେ ନେକ୍ସଟ ସିନେମା ଆସିଲା ରଙ୍ଗିଲା ଟୋକା, ଦେଖିଛନ୍ତି? ମାନେ ଓଡ଼ିଆରେ 25 ବର୍ଷ ଧରିକି ସୁପର ଡୁପର ହିଟ୍ ହିରୋ ସିଦ୍ଧାନ୍ତ ମହାପାତ୍ର ପୁଚୁଇ ଗଲି। ମୋ ଫିଲ୍ମରେ ଭିଲିଆନ, ମୋ ଫିଲ୍ମରେ ସେ ଭିଲିଆନ, ସେଣ୍ଟରା ପପୁ ହିରୋ। ତା ବାଦ ବି ସିନେମା ସୁପର ଡୁପର ହିଟ୍, ଖାଲି ଏଇ ଟୋକାଙ୍କ ଲାଗି। ତାପରେ ପୁଣି ସିନେମା କଲି। ମୁଁ କହିଲି ୟା ପରେ ଭାବିଥିଲି ଅଭଦ୍ର ଟୋକା କରିବି। ମୁଁ କହିଲି ନା, ଶୋଧିବେ ସାର୍, ପୁରା ବକିବେ ଲୋକ ପୁରା ଅଭଦ୍ର କଣ। ତାପରେ କହିଲି ଷଣ୍ଢ ଟୋକା, ଟୋକାକୁ ଟିକେ ଟେକିବା ଦରକାର ନା। ଆମେ ତ ଟୋକା ଷଣ୍ଢ ମାକା କଲି, ସିଏ ଗୋଟେ ବମ୍ପର ହିଟ୍। ନଡ଼ିଆ ତେଲ ଗୀତ ଶୁଣିଛନ୍ତି ତ? ସେଇଥିରେ ମୁଁ ଗୋଟେ ଜାଗାରେ ଭୁଲରେ କହିଦେଲି, କଣ କଲା ସିଏ, ଯୋଉ କହିଦେଲି ଲୋ ଭାଇ, 300 ମାଡ଼ ଖାଇଛନ୍ତି, 775 ଥାନା। କଣ କଲା ସିଏ, ମା ଭଉଣୀ ନେଇକି ଶୋଧିଦେଲେ, ସେଇଭଳିଆ ହେଲା। ଯିଏ ଯୋଉଠି କଣ କଲା ସିଏ, ହଁ ଏମିତି ହେଲା। ନଡ଼ିଆ ତେଲ ଗୀତ ଟିକେ ଗାଇବି, ଶୁଣିବେ? F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଝିଲକିଆ ନଈ କୂଳକୁ ଗାଧେଇ ଗଲି, ଝିଲକିଆ ବାସନ ସାବୁନ ଲଗଉଥିଲି, ଇଏ ବାଟରା ଟୋକା ଗୋଟେ ଆହାକୁଟି ମରନ୍ତି ମତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ ବଲ କଲ ବଲ। ତା ଛାଙ୍କୁରା ତା ଛାଙ୍କୁରା ତା ଛାଙ୍କୁରା ତା ଛାଙ୍କୁରା, ନଈ ପାଣି ଖଲ ଖଲ ନା ନା, ସେତିକି। ମୁଁ ଆଉ ପୁରା ଗାଇ, ମୁଁ କଣ ମହମ୍ମଦ ରଫି ନା କଣ? ମୁଁ ଖାଲି ଟିକେ ଟିକେ ତ ସୁରାଗ ଦେବା ପାଇଁ କହିଦେଲି। ଏ ଆଜିକାଲିଆ ଟୋକାଙ୍କ କଥା କହିଲେ ମୁଁ ଏଇନା ଦେଢ ଘଣ୍ଟା ଖଣ୍ଡେ କହିବି। ତେଣୁ ମତେ ଲାଗୁଛି ମୁଁ ଅଧିକା ସମୟ ଗପି ଦେଲିଣି, ଆପଣମାନେ ବିରକ୍ତ ହେବେ, ନାଟକ ଦେଖିବା ଲୋକ। ତେଣୁ ଏତିକି କହି ମୁଁ ବିଦାୟ ନେଉଛି। ମୁଁ ଏମିତି ତିନି ଥର ଖଣ୍ଡେ କହିବି, ମଝିରେ ପଳେଇବି। ଶୁଣ, କାଇଦାଟା ଶୁଣ। ମୁଁ କହିବି ଯାଉଛି, ଆହୁରି ଜୋରରେ କହିବି ନା, ମୁଁ ଯାଉଛି। ଏହା ଦ୍ୱାରା ତିନିଟି ଲାଭ। ପ୍ରଥମ ଲାଭଟି ହଉଛି ଯେ ମୁଁ ଯାହା କହୁଛି ତା ଆପଣ ଯଦି ନ ଶୁଣୁଥିବେ, ବିରକ୍ତିଆ ହଉଥିବେ, ମୁଁ ଯଦି କହିବି ଯାଉଛି, ଆପଣ କହିବେ ଯାଉଛି ଶଳାଟି କାହିଁ ବିରକ୍ତ କରିବ, ମୁଁ ପଳେଇବି, ବୁଝିପାରିଲ ତ? ଆପଣ ଯଦି କହିବେ ନା, ତାମାନେ ନଉଛନ୍ତି, ଦେବି। ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। 2 ନମ୍ବର ପଏଣ୍ଟ, ସିଏ ଭିତରେ ଗୋଟେ 80 90 100 ଖଣ୍ଡେ କଳାକାର ଅଛନ୍ତି, ନାଟକ କରିବେ। ସେମାନେ ଭାବିବେ, ଆରେ ମୁଁ କହୁଛି ଶୁଣୁ, ସେମାନେ ଭାବିବେ ଯେ ପପୁ କଣ ଏକୁଟିଆ ଅଛି? ଇଏ ଜାଣିବା ଦରକାର ଯେ ପପୁ କହୁଛି ପଳେଇ ଆସିବ, ଲୋକ ଛାଡୁନାହାନ୍ତି, ବୁଝିପାରିଲ ନା? ଏଇମିତି ଆପଣ ନା ନା କହୁଥାନ୍ତୁ, ମୁଁ ସକାଳେ ଯାଇ। ଇଏ ହେଲା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ କଣ? ରୁହ ରୁହ, ହଁ ମୁଁ ଦେବି ଦେବି, ପୁରା ଲାଷ୍ଟ ସେଟା ନବା ନା, ତେଲ ନେଇଗଲା ପରେ କଥାବାର୍ତ୍ତା କରିହବନି। ଆଜ୍ଞା ବୁଢାଙ୍କ ପାଇଁ ଦଉଛି ଆଜ୍ଞା, ନେବେ ରୁହନ୍ତୁ, ବୁଢାଙ୍କ ପାଇଁ ବେଶୀ ଦରକାର। ତେବେ ଦ୍ୱିତୀୟ କାରଣଟା ହଉଛି କାହିଁକି ମୁଁ କହିଲି ପଳେଇବି, ଏ ମାଇକିର ପୁଣି ମନେ ପକାନ୍ତୁ, ଆଗକୁ 20 ବର୍ଷ ଖଣ୍ଡେ ତଳେ ଏଠି ଗୋଟେ ତାର ଲାଗୁଥିଲା, ଦେଖିଛନ୍ତି? ଲମ୍ବା ତାର ଗୋଟେ ଲାଗେ, ମନେ ପଡୁଛି ନା? ଆଚ୍ଛା, ଉଦାହରଣ ଦେଇଛି, 20 ବର୍ଷ ତଳେ ଯେତେବେଳେ ତାର ଲାଗୁଥିଲା, ମେଲୋଡି କେମିତି କରୁଥିଲେ କହୁଛି ଶୁଣୁ। ଖାଲି ତାର ଲାଗିଲା ବେଳେ ଭାଇ ଟିକେ କରିଦେବେ ତାର। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। प्यारे भाई और बहनों और दोस्तों, और फिर गाना हम आपके सामने लेके आ रहे हैं। गाने की बोल है, नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पहुंचिवा। ତାପରେ ପହଞ୍ଚିବା। नफरत की दुनिया को छोड़ के खुश रहना, ଏ ଯୋଉ ନା କହିଲା ତାରଟା ଏଇଠି ତାଙ୍କର खुश रहना मेरे। ମନେ ପଡ଼ିଲା ତ? ସେତେବେଳେ ଯେତେବେଳେ ମୁଁ ଷ୍ଟେଜକୁ ଆସିଲି, ଭାଇ କଥା ଶୁଣନ୍ତୁ, ସେତେବେଳେ ଯେତେବେଳେ ମୁଁ ଷ୍ଟେଜକୁ ଆସିଲି, ସେ ଭାଇ ମାଇକଲ ସେ ଭାଇ ମତେ କହିଲେ, ସାଉଣ୍ଡ ଭାଇ, ପପୁ ଯାଉଛି, 10 ମିନିଟ୍ ଗପିକି ପଳେଇ ଆସିବି। ସିଏ ଜାଣିନାହାନ୍ତି ମୁଁ ଶଳାଟି ମୋର ଯଦି ମେସିନ୍ ଥରେ ଷ୍ଟାର୍ଟ ଆଉ ବନ୍ଦ।